ତାମିଲନାଡୁ ଶିବସେନା ପରେ ଏଆଇଏଡିଏମ୍କେ କ୍ଷମତା କନ୍ଦଳ। ପଦାରେ ପଡ଼ିଲା ଏଆଇଏଡିଏମ୍କେ ରାଜନୀତି କନ୍ଦଳ। ଇପିଏସ୍ ଓପିଏସ୍ ଯୁଦ୍ଧରେ ପରାକ୍ରମ ଦେଖାଇଛନ୍ତି ଇ ପଲାନିସ୍ୱାମୀ। ଡୁଆଲ ଲିଡରସିପ୍ ମଡେଲ ଶେଷ କରି ପଲାନିସ୍ୱାମୀ ଦଳର ଅନ୍ତରୀଣ ମହାସଚିବ ନିଯୁକ୍ତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ନେଇ ଜୟଲଳିତାଙ୍କ ଘନିଷ୍ଠ କୁହାଯାଉଥିବା ଓ ପନୀରସେଲଭମଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଷ୍କାସିତ କରିଦିଆଯାଇଛି। ଚେନ୍ନାଇରେ ଏଆଇଏଡିଏମ୍କେ ମୁଖ୍ୟାଳୟରେ ଅନୁଷ୍ଠିତ ଦଳର ସାଧାରଣ ପରିଷଦ ବୈଠକରେ ଦଳର ରାଜନୀତି ନୂଆ ମୋଡ଼ ନେଇଛି। ଦଳର ଅସନ୍ତୋଷ ଓ ବିଭେଦକୁ ଦାୟୀ କରି ଦଳର କୋଅର୍ଡିନେଟର ଓ ଜଏଣ୍ଟ କୋଅର୍ଡିନେଟର ପଦକୁ ସାଧାରଣ ପରିଷଦ ବୈଠକରେ ଉଚ୍ଛେଦ କରାଯାଇଛି। କୋଅର୍ଡିନେଟର ପଦରେ ପନୀରସେଲଭମ ଓ ଜଏଣ୍ଟ କୋଅର୍ଡିନେଟର ପଦରେ ପଲାନିସ୍ୱାମୀ ଦଳର ଦାୟିତ୍ୱ ତୁଲାଉଥିଲେ। ଦଳରେ ଓପିଏସ୍ ଇପିଏସ୍ ବିବାଦକୁ ନେଇ ଉଭୟ ପକ୍ଷ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ରାଜନୈତିକ ଦଳର ଝଗଡ଼ାରେ ଅଦାଲତ ହସ୍ତକ୍ଷେପ କରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ କୋର୍ଟ। ଏହାସହ ଦଳର ସାଧାରଣ ପରିଷଦରେ ଓପିଏସ୍କୁ ସଭାପତି କରିବାକୁ ରୋକିବାକୁ ଇପିଏସ୍ଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଦଳର ନିୟମ ଅନୁଯାୟୀ ବୈଠକ କରିବାକୁ ପରାମର୍ଶ ଦେଇଥିଲେ ହାଇକୋର୍ଟ। ଅଦାଲତଙ୍କ ନିଷ୍ପତ୍ତି ଅନୁଯାୟୀ ଏଆଇଏଡିଏମ୍କେ ବୈଠକରେ ସଭାପତିତ୍ୱ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଇ ପଲାନିସ୍ୱାମୀ। 1500ରୁ ଅଧିକ ସଦସ୍ୟ ଥିବା ସାଧାରଣ ପରିଷଦ ବୈଠକରେ ପଲାନିସ୍ୱାମୀଙ୍କୁ ଅନ୍ତରୀଣ ମହାସଚିବ ଭାବେ ନିର୍ବାଚିତ କରାଯାଇଥିଲା। ପରେ ଇପିଏସ୍ ପନୀରସେଲଭମଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଥିଲେ। ଦଳରୁ ବହିଷ୍କାର ପରେ ଓପିଏସ୍ଙ୍କ ସମର୍ଥକ ଦଳ ମୁଖ୍ୟାଳୟ ଆଗରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପଲାନିସ୍ୱାମୀଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ଓପିଏସ୍। 1.5 କୋଟି ସଦସ୍ୟଙ୍କ ଦଳ କିଭଳି 1500ଙ୍କ ସମର୍ଥନରେ ମହାସଚିବ ନିଯୁକ୍ତ ହେବେ ବୋଲି ପ୍ରଶ୍ନ କରିଛନ୍ତି। ଏହାସହ ଇପିଏସ୍ କିମ୍ବା ଅନ୍ୟ କୌଣସି ନେତା ତାଙ୍କୁ ବହିଷ୍କାର କରିବାର କ୍ଷମତା ନଥିବା ସେ କହିଛନ୍ତି। ଦଳର ନିଷ୍ପତ୍ତି ବିରୋଧରେ ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। Bureau report, Kalinga TV.